ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ସଂସ୍ଥା ଟିଭିର ଆଜିର ସ୍ପେଶାଲ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସଫଳତା ପାଇବା ଏତେ ସହଜ ନୁହେଁ, ଆଉ ଯେଉଁମାନେ ସଫଳ ହୋଇଛନ୍ତି ତା ପଛରେ ରହିଛି ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ପ୍ରୟାସ ଆଉ ଆତ୍ମବିଶ୍ୱାସ। ଆଜି ସେଇଭଳି ଜଣେ ସଫଳ ପ୍ରତିଭା ଆମ ପାଖରେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କ ସଫଳତା ପଛର କ'ଣ ଥିଲା କାହାଣୀ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ୟୁନିଭର୍ସିଟି ଲ କଲେଜ ବାଣୀବିହାରର ଛାତ୍ରୀ ସିଲଭାସା ବଡ଼ଜେନା। ତାହେଲେ ଚାଲନ୍ତୁ ପଚାରି ବୁଝିବା କ'ଣ ଥିଲା ତାଙ୍କ ସଫଳତାର କାହାଣୀ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କ ସଫଳତା ହାସଲ କରିଛନ୍ତି, ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ପ୍ରଥମେ ତ ଭଗବାନଙ୍କୁ ଦେବି ଆଉ ବାପା ମାଆଙ୍କୁ ଦେବି ତାଙ୍କର ଆଶୀର୍ବାଦ ପାଇଁ, ଆଉ ମୋର ମାର୍ଗଦର୍ଶକ ଆଜାଦ ସାର୍, ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ପୁରା ସଫଳତାର ଶ୍ରେୟ ତାଙ୍କୁ ଆଉ ମୋର ଅକ୍ଳାନ୍ତ ପରିଶ୍ରମ ଆଉ ମୋର ଗାଇଡ଼ ବିଶ୍ୱ ସାର୍, ତାଙ୍କୁ ଦେବି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ ପାଖକୁ ସବୁ ପ୍ରଶଂସାର ସୁଅ ଛୁଟୁଥିବ, ତ କେତେ ଖୁସି ଅଛନ୍ତି, କେମିତି ଲାଗୁଛି ଆପଣଙ୍କ ବାପା ଆଉ ମାଆଙ୍କୁ କି ସମସ୍ତେ ଆସୁଛନ୍ତି ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି ମୋତେ। ଘର ଲୋକଙ୍କୁ ବି ସମସ୍ତେ ଆସିକି କଂଗ୍ରାଚୁଲେଟ୍ କରୁଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି, ଖୁସି ଲାଗୁଛି।
ତେବେ ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି ଏତେ ପରିଶ୍ରମ କରିକି ଆପଣ ସଫଳ ହେଇଛନ୍ତି, ତ ମୁଁ ଟିକେ ଜାଣିବାକୁ ଚାହିଁବି କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ପଢ଼ୁଥିଲେ, କେମିତି ଥିଲା ଆପଣଙ୍କର ପ୍ରିପାରେସନ୍?
ହଁ, ମୁଁ ପ୍ରଥମେ ତ ପ୍ରିଲିମ୍ ଏକ୍ଜାମ୍ ଟାଇମ୍ରେ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ମୋର ସାଇଡ଼୍ ବାଇ ସାଇଡ଼୍ ସେତେବେଳେ ମାଷ୍ଟର୍ସ ଚାଲିଥିଲା ଲରେ। ତାପରେ ରେଜଲ୍ଟ ଆସିବା ପରେ ମେନ୍ ବେଳକୁ 10ରୁ 12 ଘଣ୍ଟା ପରିଶ୍ରମ କଣ୍ଟିନ୍ୟୁ କଲା। ତ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଦିନକୁ।
ତ ମ୍ୟାଡ଼ାମ୍, କେତେ ଥରରେ ଆପଣ କ୍ୱାଲିଫାଇ କରିଛନ୍ତି ଓଜେଏସ୍?
ମୁଁ ଏଇଟା ମୋର ପ୍ରଥମ ଚାନ୍ସ ଥିଲା, ତ ପ୍ରଥମ ଥରରେ ମୁଁ କ୍ୱାଲିଫାଏ କରିଛି।
ନିହାତି ଖୁସି ଲାଗୁଥିବ ଆପଣ ଗୋଟେ ଥରରେ ଓଜେଏସ୍ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି, ତ କ'ଣ କହିବେ ସେ ବିଷୟରେ?
ହଁ, ଗୋଟେ ଥରରେ ତ ମୁଁ ଉତ୍ତୀର୍ଣ୍ଣ ହୋଇଛି। ମୋର ଆଗରୁ ଯେତେବେଳେ ମୁଁ ଓଜେଏସ୍ ପ୍ରିପାରେସନ୍ କରୁଥିଲି, ମୋର ଆଗରୁ ଏମ୍ ଥିଲା ଯେ ମୁଁ ଗୋଟିଏ ଥରରେ କେମିତି ଓଜେଏସ୍ କ୍ୱାଲିଫାଏ କରିବି। ତ ଲକ୍ଷ୍ୟ ସଫଳ ହେଇଛି, ଗୋଟିଏ ଥରରେ ପାଇଛି।
ତ ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ଏଜୁକେସନାଲ୍ ଲାଇଫ୍ ବିଷୟରେ, ମାନେ ପିଲାବେଳୁ କେଉଁଠି କେମିତି ପଢ଼ିଛନ୍ତି, ତାପରେ କ'ଣ ପ୍ରିପାରେସନ୍ କରୁଥିଲେ?
ହଁ, ତ ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍, ମୋର ସ୍କୁଲିଂ, ମୋର ବହୁତ ଜାଗାରେ ସ୍କୁଲିଂ ଆକ୍ଚୁଆଲି ହେଇଛି। 1ରୁ 5 କ୍ଲାସ୍ ମୋର ଏଇ ଆମ ଗ୍ରାମର ସ୍କୁଲ ଚନ୍ଦକା ଆଦର୍ଶ କେନ୍ଦ୍ର ବିଦ୍ୟାଳୟ। ଦେନ୍ 6 କ୍ଲାସ୍ଟା ମୋର ମହାରଣା ବୀରବର ବିଦ୍ୟାପୀଠ। 7th, 8th ମୋର ରସୁଲଗଡ଼ UGUP school. ଦେନ୍ 9, 10th ଏଇଠି ମହାରଣା ବୀରବର ବିଦ୍ୟାପୀଠ। ତାପରେ ମୁଁ +2 ଆର୍ଟ୍ସ ଜଏନ୍ କଲି ବିଜେବି ଜୁନିୟର କଲେଜ। ତାପରେ +3 ବିଜେବି ଜୁନିୟର କଲେଜ ମୋର graduation. Then PG political science in PG department of political science, Vani Vihar. Then LLB ମୋର ୟୁନିଭର୍ସିଟି ଲ କଲେଜ। ତାପରେ ଏବେ LLM continue କରୁଛି GM ଲ କଲେଜ, ପୁରୀ।
ତ ମ୍ୟାଡ଼ାମ୍, ଆପଣ କେବେଠୁ ଲକ୍ଷ୍ୟ ରଖିଥିଲେ ଓଜେଏସ୍ରେ ସଫଳ ହାସଲ କରିବା ପାଇଁ, ଆଉ କ'ଣ ରହିଛି ଏବେ ସଫଳ ହେଲା ପରେ ଆପଣଙ୍କର ଲକ୍ଷ୍ୟ?
ମ୍ୟାଡ଼ାମ୍, ଯେତେବେଳେ ମୁଁ ପ୍ରଥମେ ଲ ଜଏନ୍ କଲି, ତ ମାଇଣ୍ଡ ସେଟ୍ ରଖିକି ଯାଇଥିଲି ଯେ ମାନେ ମୁଁ ଓଜେଏସ୍ ପାଇଁ ପ୍ରିପେୟାର କରିବି ଆଉ କ୍ୱାଲିଫାଏ କରିବି। ତ ତାପରେ ସେ ଲକ୍ଷ୍ୟ ପୁରା ହେଲା। ତାପରେ ମୋର ଆଗକୁ ଏଜେଣ୍ଡା ରହିଛି କି ମାନେ ଆମର ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେ number of cases are pending, ତ ସେଇ କେସେସ୍ ଗୁଡ଼ାକ କେମିତି ଇଫେକ୍ଟିଭଲି ଡିସ୍ପୋଜ୍ ଅଫ୍ କରିବା ଜଲ୍ଦି ଜଲ୍ଦି, ସେଇଟା ରହିଛି। ଆଉ ଲୋକମାନଙ୍କୁ କେମିତି ଡିରେକ୍ଟଲି ଜଷ୍ଟିସ୍ ପ୍ରୋଭାଇଡ଼ କରିପାରିବି, ସେଇଟା ମୋର ଫାଷ୍ଟ ପ୍ରାୟୋରିଟି ରହିବ।
ମ୍ୟାଡ଼ାମ୍, ଆପଣଙ୍କର ସଫଳତା ପଛରେ ପରିବାର ଲୋକଙ୍କର କେତେ ସପୋର୍ଟ ଥିଲା? ମାନେ କେମିତି ଆପଣ ଯେତେବେଳେ ପ୍ରିପାରେସନ୍ କରନ୍ତି, କେମିତି ଆପଣଙ୍କ ବାପା ମା ଆପଣଙ୍କୁ ସପୋର୍ଟ କରୁଥିଲେ, କ'ଣ ମୋଟିଭେଟ୍ କରୁଥିଲେ?
ହଁ, ମୋର ସଫଳତାର ଶ୍ରେୟ ପୁରା ମୋ ବାବା ଆଉ ମୋ ମମିଙ୍କୁ ଦେବି। ସେ ମୁଁ ଦିନକୁ 12ରୁ 13 ଘଣ୍ଟା ଯେତେବେଳେ ମେନ୍ ପାଇଁ ପ୍ରିପେୟାର କରୁଥିଲି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ପ୍ୟାରେଣ୍ଟସ୍ ଦୁଇ ଜଣ ମୋରାଲ ସପୋର୍ଟ ବହୁତ, ଆଉ ମୋ ମମିଙ୍କର ମୋରାଲ ସପୋର୍ଟ, ବାବାଙ୍କର ଫାଇନାନ୍ସିଆଲ ସପୋର୍ଟ, ଦୁଇ ଜଣ ଯାକଙ୍କର ଫାଇନାନ୍ସିଆଲ ସପୋର୍ଟ, ଦୁଇ ଜଣ ଯାକଙ୍କର ସପୋର୍ଟ ଥିଲା। ସେମାନେ ମୋତେ ପ୍ରତି ଟାଇମ୍ରେ ମୋଟିଭେଟ୍ କରୁଥିଲେ। ଯେହେତୁ ଏଇଟା କରୋନା ଟାଇମ୍ ଥିଲା, ଏକ୍ଜାମ୍ ହେବ ହେବନି ଏଇଭଳିଆ ସବୁ ଆମେମାନେ ଟେନସନ୍ରେ ଥିଲୁ, ହେବ ହେବନି, ବହୁ ବାର ବାର ପୋଷ୍ଟପୋନ୍ ହେଉଥିଲା। ତ ବହୁତ ଟାଇମ୍ରେ ଏମିତି ଲାଗୁଥିଲା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ହେବ ହେବନି, ଗିଭ୍ ଅପ୍ କରିବା ପାଇଁ ଇଚ୍ଛା ହେଉଥିଲା। ତ ସେମାନେ ମୋତେ ସେଇଟା କହିଥିଲେ ଯେ ଗିଭ୍ ଅପ୍ କରିବା ଦରକାର ନାହିଁ, ତୁ ଦେଖ ଆଗକୁ ଏକ୍ଜାମ୍ ହେବ। ତ କନସିଷ୍ଟେନ୍ସି ଯେଉଁ ମେଣ୍ଟେନ୍ କରିବା କଥା, ସେଇ ପ୍ରେରଣାଟା ମୁଁ ବାବା ମାମି ଦୁଇ ଜଣଙ୍କଠୁ ପାଇଛି।
ନିହାତି ଆମେ କହୁଛେ ନା, ବାପା ମାଆଙ୍କ ଆଶୀର୍ବାଦ ନଥିଲେ ଆମେ କେବେ ସଫଳ ହେଇପାରିବାନି। ତ ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଆପଣଙ୍କ ବାପା ମାଆଙ୍କୁ କି ଆପଣଙ୍କୁ ବହୁତ ସପୋର୍ଟ ଦେଇଛନ୍ତି, ମୋରାଲି ବି ଇମୋସନାଲି ବି। ତ ମ୍ୟାଡ଼ାମ୍, ଯଦି ସୋସାଇଟି କଥା କୁହାଯାଏ ବା ସମାଜ କଥା କୁହାଯାଏ, ତାହେଲେ ସମାଜ ପରିବର୍ତ୍ତନରେ ଆପଣଙ୍କର କ'ଣ ଭୂମିକା ରହିବ ଆଉ କେଉଁ ଟାଇପ୍ର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସମାଜରେ?
ହଁ ମ୍ୟାଡ଼ାମ୍, ଆମର ଗୋଟେ ବଡ଼ ଇସ୍ୟୁ ହେଉଛି ଯେ ଜୁଡ଼ିସିଆରୀରେ ବହୁତ ସାରା କେସେସ୍ ପେଣ୍ଡିଂ ଅଛି। ତ ସେ ମୁଁ ପ୍ରଥମେ ଟ୍ରାଏ କରିବି କି ସେ ଯେଉଁ ନମ୍ବର ଅଫ୍ କେସେସ୍ ପେଣ୍ଡିଂ ଅଛି, ତାର ଟିକେ ଜଲ୍ଦି ତାର ଡିସ୍ପୋଜ୍ ଅଫ୍ ହଉ ଇଫେକ୍ଟିଭଲି, ତ ଜଲ୍ଦି ଜଲ୍ଦି ସେଇଗୁଡ଼ା ଜଲ୍ଦି ସରିଯାଉ ଆଉ ତାପରେ ଇଫେକ୍ଟିଭଲି ହଉ। ଆଉ ଗରିବ ଲୋକମାନେ ଯେଉଁ ଦେଇପାରୁନାହାନ୍ତି, ଫିସ୍ ଦେଇପାରୁନାହାନ୍ତି, ଯେଉଁଥିପାଇଁକିରି ତାଙ୍କର ଜୁଡ଼ିସିଆରୀ ଉପରୁ ଆଶା ତୁଟି ଯାଉଛି, ତ ସେଇ ଜିନିଷଟାକୁ କେମିତି ମୋ ଦ୍ୱାରା ଯେତିକି ହେଇପାରିବ ଡିରେକ୍ଟଲି ଜଷ୍ଟିସ୍ ଯଦି ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିପାରିବି, ତାହେଲେ ମୋତେ ସାଟିସ୍ଫାଏ ଲାଗିବ।
ତ ଆମେ ସିଧାସଳଖ କହିପାରିବା କି ସଠିକ୍ ଟାଇମ୍ରେ କିଭଳି ଗୋଟେ ଗରିବ ଲୋକ ହେଉ କି ସମସ୍ତ ଲୋକ ଯେଭଳି ସଠିକ୍ ଟାଇମ୍ରେ ସଠିକ୍ ନ୍ୟାୟ ପାଇପାରିବେ, ସେଇ ଦିଗରେ ଆପଣ ଚେଷ୍ଟା କରିବେ। ମ୍ୟାଡ଼ାମ୍, ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ଆପଣଙ୍କର ର୍ୟାଙ୍କ କ'ଣ ଥିଲା ଆଉ ଯେଉଁମାନେ ସବୁ ଓଜେଏସ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ, କେମିତି ମାନେ କ'ଣ କରିପାରିଲେ ସେମାନେ ସଫଳ ହେବେ ଏଇ ଏକ୍ଜାମ୍ରେ?
ମୋର ଓଜେଏସ୍ରେ 39 ର୍ୟାଙ୍କ ଥିଲା। ତ ମୁଁ ଜୁଡ଼ିସିଆଲ ଆସ୍ପାରେଣ୍ଟସ୍ ମାନଙ୍କୁ ଏତିକି କହିବି, ଆପଣ ପ୍ରପରଲି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। Self study is important, self study କରନ୍ତୁ, ତାପରେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ଏଣ୍ଡିଭର୍ଡ ସପୋର୍ଟ ରହିବା ଦରକାର ପ୍ୟାରେଣ୍ଟସ୍ ମାନଙ୍କର, ତ ସେଇଟା ଥିବା ଦରକାର। ତାପରେ କଣ୍ଟିନ୍ୟୁଅସ୍ ପଢ଼ାରେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ସେଇଟା ଇମ୍ପର୍ଟାଣ୍ଟ। ଏମ୍ ଫିକ୍ସ କରନ୍ତୁ, ସେଇ ହିସାବରେ ଆପଣ କଣ୍ଟିନ୍ୟୁଅସଲି ପରିଶ୍ରମ ସେଇ ହିସାବରେ କରିବେ, ଏମ୍ ଫିକ୍ସ କରିବେ, ତାପରେ ଯାଇକି ଆପଣ ଆପଣଙ୍କର ସକ୍ସେସ୍ ହେଇପାରିବେ।
ତ ମ୍ୟାଡ଼ାମ୍, ଆପଣଙ୍କ ମତରେ ସଫଳତା ପାଇବାର ମନ୍ତ୍ରଟା କ'ଣ ଆଉ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସଫଳତାର ମନ୍ତ୍ର ହେଉଛି ପ୍ରଥମେ ଗୋଟେ ସେଲ୍ଫ ଷ୍ଟଡି ଦରକାର, ନିଜ ଉପରେ କନଫିଡେନ୍ସ ଦରକାର, self confidence and time management is very important. ସବୁ ସବଜେକ୍ଟକୁ ଆପଣ ଇକ୍ୱାଲ୍ ଟାଇମ୍ ଦେଇକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେନ୍ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଦରକାର ଆଉ ପାଠ ପଢ଼ିବା ପାଇଁ ଗୋଟେ କଣ୍ଡ୍ୟୁସିଭ୍ ଏନଭିରନମେଣ୍ଟ ଦରକାର, ଆଣ୍ଡ ଭଗବାନଙ୍କର ବ୍ଲେସିଂସ୍। ଏତିକି ଯଦି ଅଛି ଆପଣଙ୍କ ପାଖରେ, ଯଦି ଆପଣଙ୍କର ଏମ୍ ଫିକ୍ସ ଅଛି, ଏଇ ଏଇ ଫ୍ୟାକ୍ଟରକୁ ଯଦି ଆପଣ କନସିଡର କରିକି ଆଗକୁ ଯାଉଛନ୍ତି, ସକ୍ସେସ୍ ନିଶ୍ଚୟ ହେବ। ଆଉ ଯୁବପିଢ଼ିଙ୍କ ପାଇଁ ଏତିକି କହିବି ଯେ ପ୍ରପରଲି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଯୁବପିଢ଼ିଙ୍କ ପାଇଁ ମୋର ବାର୍ତ୍ତା ରହିବ କି ଆପଣ କଠିନ ପରିଶ୍ରମ କରନ୍ତୁ, ସକ୍ସେସ୍ ନିଶ୍ଚୟ ପାଇବେ। ତାପରେ ଆମର ସୋସାଇଟି ପାଇଁ ଆମେ ଯଦି କିଛି କରିପାରୁଛେ, ଆମ ଦେଇକି ଯଦି କିଛି ହେଇପାରୁଛି, ଯଦି ଆମେ ଡିରେକ୍ଟଲି ସୋସାଇଟିକୁ ଜଷ୍ଟିସ୍ ପ୍ରୋଭାଇଡ଼ କରିପାରୁଛେ, ଦେନ୍ ଆମେ ସେଟାକୁ ଫାଷ୍ଟ ପ୍ରାୟୋରିଟି ଦେବା। ଆଉ ଆମେ ଏଇଭଳି ଭାବରେ କିଛି କାମ କରିକି ଦେଖେଇବା ଯେଉଁଥିପାଇଁ କି ଲୋକମାନେ ଆମ ଦ୍ୱାରା ଇନ୍ସପାୟାର୍ଡ଼ ହେବେ। ଆମେ ଗୋଟେ ରୋଲ୍ ମଡ଼େଲ୍ ହେଇକି ଦେଖେଇବା, ଲୋକମାନେ ଆମଠୁ ବହୁତ କିଛି ଶିଖିବେ, ସୋ that society change ହେଇପାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ସନଷ୍ଟାର ଟିଭି, ଆପଣଙ୍କ ଯୋଗୁଁ ମୋର ସଫଳତାର ଶ୍ରେୟ ମାନେ ସମସ୍ତେ ଜାଣିପାରିଲେ, ସମସ୍ତଙ୍କ ପାଖରେ ପହଞ୍ଚାଇଥିବାରୁ ଧନ୍ୟବାଦ, ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ସିଲଭାସାଙ୍କ ସଫଳତାର କାହାଣୀ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସିଲଭାସାଙ୍କର ପିତା। ଚାଲନ୍ତୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ସିଲଭାସାଙ୍କ ସଫଳତା ପରେ।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ମୁଁ ଶ୍ରୀପତି ଚରଣ ବଡ଼ଜେନା, ସିଲଭାସା ବଡ଼ଜେନାର ଫାଦର କହୁଛି। ଆଉ ମୁଁ ବହୁତ ଖୁସି ଅଛି। ଖୁସିର କାରଣ ହେଉଛି ବହୁତ କଷ୍ଟ ସିଏ କରି ଭଗବାନଙ୍କର ଆଶୀର୍ବାଦ ନେଇ ଏବଂ ସମସ୍ତଙ୍କର ଇଏ ରଖିକି ବ୍ଲେସିଂ ପାଇ ସେ ଆଜି ଉତ୍ତୀର୍ଣ୍ଣ ହୋଇଛି। ଉତ୍ତୀର୍ଣ୍ଣରେ ଯେତିକି ଖୁସି ନ ହେଇଛି, ଏକା ଥରକେ ସେ ବିଜୟ ଲାଭ କରିଥିବାରୁ ମୁଁ ସେଥିପାଇଁ ଅଧିକ ଗର୍ବିତ।
ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସିଲଭାସାଙ୍କର ମା। ଚାଲନ୍ତୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ସିଲଭାସାଙ୍କ ସଫଳତା ପରେ। ମ୍ୟାଡ଼ାମ୍ ନମସ୍କାର, ବହୁତ ବହୁତ
ଆଜ୍ଞା ନମସ୍କାର। ମୁଁ ସିଲଭାସାର ମା, ମୋ ନାଁ କମଳା ବଡ଼ଜେନା।
ଆଜ୍ଞା ମ୍ୟାଡ଼ାମ୍, ସିଲଭାସାଙ୍କର ସଫଳତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା ବହୁତ ଖୁସି ଅଛି।
ଗୋଟେ ଥରକରେ ସିଲଭାସା ଓଜେଏସ୍ କ୍ୱାଲିଫାଇ କରିଛନ୍ତି, ତ କ'ଣ କହିବେ ସେ ନେଇ ଆପଣ?
ମୁଁ ପରିଶ୍ରମ କରୁଥିଲା, ତାପରେ ବି ମୋର ବହୁତ ଭରସା ଥିଲା ଆଉ ସବୁ ଗୁରୁଜନମାନଙ୍କର ବି ଆଶୀର୍ବାଦ ଥିଲା, ଆଉ ସେ ପାଇଲା ଆଉ ଆମେ ବହୁତ ଖୁସି।
ସବୁ
ପରିବାର ସାରା ବି ଖୁସି, ସମସ୍ତେ ଖୁସି।
ତ ଏବେ ବର୍ତ୍ତମାନ ସବୁ ସମ୍ପର୍କୀୟ ଆପଣଙ୍କୁ ଶୁଭେଚ୍ଛା ଦଉଥିବେ ସଫଳତା ପରେ, ତ ସେ
ଆଜ୍ଞା। ଆଜ୍ଞା ହଁ, ବହୁତ ଖୁସି। ସମସ୍ତେ ଘରକୁ ଆସୁଛନ୍ତି, ଆମ ପରିବାର ସାରା, ଆମ ଗାଁ ଲୋକ ସବୁ ସାର୍ ମାନେ ତାଙ୍କୁ ଆଶୀର୍ବାଦ ଫୋନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ସିଲଭାସାଙ୍କର ଦାଦା। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ସିଲଭାସାଙ୍କର ସଫଳତାକୁ ନେଇକି।
ଆମେମାନେ ତ ବହୁତ ଖୁସି ଅଛୁ। ଆମ ଘରର ଏଇଟା ଗର୍ବ। ଆଉ ତାର ପଢ଼ାର, ତାର ନିଷ୍ଠା ଉପରେ ଦେଖିକି ଆମ ବିଶ୍ୱାସ ଥିଲା, ସେ ଜୀବନରେ OJS ହଉ କି କୌଣସି ବି କମ୍ପିଟେଟିଭ୍ ହଉ, ସେ ନିଶ୍ଚିନ୍ତ ଆଚିଭମେଣ୍ଟ କରିପାରିବ ବୋଲି। ଆଉ ବେଶୀ କିଛି ନାହିଁ, ତାର ନିଷ୍ଠା ଦେଖି ମୁଁ ସବୁ ପିଲାଙ୍କୁ ଏତେ ବି କହୁଛି, ସେଇଭଳି ନିଷ୍ଠା ସହିତ ପାଠ ପଢ଼ିଲେ ଆପଣ ଆମ ଲକ୍ଷ୍ୟରେ ନିଶ୍ଚିନ୍ତ ସଫଳ ହେବେ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ସିଲଭାସାଙ୍କର ସଫଳତାର କାହାଣୀ। ମୁଁ ଆପଣଙ୍କୁ ଏତିକି କହିବି, ଯଦି ସିଲଭାସା କହିଥିବା ଦୁଇ ପଦ କଥାକୁ ଆପଣ ଫଲୋ କରିବେ, ତେବେ ଆପଣ ବି ଜୀବନର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। କେବଳ OJS କାହିଁକି, ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଆପଣ ନିହାତି ସଫଳ ହୋଇପାରିବେ। ନମସ୍କାର।